ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଅନେକ ବ୍ୟକ୍ତି ପ୍ରାଣ ହରାଇଥିଲା ବେଳେ ଏବେ ବି ଅନେକ ମେଡିକାଲରେ ଆହତଙ୍କୁ ଚିକିତ୍ସା କରାଯାଉଛି। ଅନେକ ଲୋକ ନିଖୋଜ ଥିବା ନେଇ ପରିବାର ଲୋକେ ଅଭିଯୋଗ କରୁଛନ୍ତି। ତେବେ ଦିଲ୍ଲୀର ମହମ୍ମଦ ହନିଫ ନାମକ ଜଣେ ବ୍ୟକ୍ତି ବିଭିନ୍ନ ରାଜ୍ୟରେ ପାଣି ପାଇପ୍ କାମ କରନ୍ତି। ଦୁର୍ଘଟଣା ପରଠୁ ତାଙ୍କ ପରିବାର ତାଙ୍କର କୌଣସି ଖବର ପାଉନାହାନ୍ତି। ହନିଫଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛନ୍ତି। ଆଉ ଏହାରି ଭିତରେ ହନିଫ ଏକ ମେଡିକାଲ ବେଡ୍ରେ ବସିଥିବା ଟିଭିରେ ଦେଖିବା ପରେ ପରିବାର ଲୋକେ କଟକ ଆସିଛନ୍ତି। ମୋବାଇଲରେ ଲାଇଭ୍ ଫଟୋ ଦେଖାଇ ଖୋଜୁଛନ୍ତି ପରିବାର ଲୋକେ।
नहीं है, तुम दोनों भाई एक साथ में आओ और फोटो के दो दो भाई के।
ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଅନେକ କିଛି ଛାତିଥରା କାହାଣୀ ଶୁଣିବାକୁ ମିଳୁଛି ଏବଂ ଏବେ ଆମ ପାଖରେ କଟକ ଏସ୍ସିବିରେ ଜଣେ ବ୍ୟକ୍ତି ଆସି ପହଞ୍ଚଛନ୍ତି, ଯାହାଙ୍କ ଘର ଦିଲ୍ଲୀ। ତାଙ୍କ ଭାଇଙ୍କୁ ସେ ସେବେଠୁ ଖୋଜୁଛନ୍ତି ଏବଂ କିଛି ମାତ୍ରା ମଧ୍ୟ ଭାବିଥିଲେ ଯେ ଏତେ ଦିନ ଧରି ଯେହେତୁ ପତ୍ତା ମିଳୁନି, ବୋଧହୁଏ ଭାଇ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛି। ହେଲେ ଗୋଟେ ଗଣମାଧ୍ୟମରେ ଯେତେବେଳେ ଏହି ସମ୍ପର୍କିତ ଖବର ଚାଲୁଥିଲା, ସେତେବେଳେ ସେ ନିଜ ଭାଇର ଭିଜୁଆଲ ଦେଖିଥିଲେ, ଅର୍ଥାତ୍ ତାଙ୍କ ଭାଇ ସେଠି କିଛି କହୁଥିବାର ସେ ଶୁଣିଥିଲେ ଏବଂ ତାପରେ ପୁଣି ମନରେ ଆଶା ସଞ୍ଚାର ହେଲା କି ମୋ ଭାଇ ବଞ୍ଚିଛି, ହେଲେ କେଉଁଠି ଅଛି? କଟକ ଏସ୍ସିବିରେ ଅଛି ନା ବାଲେଶ୍ୱରରେ ଅଛି ନା ଏମ୍ସରେ ଟ୍ରିଟମେଣ୍ଟ ହେଉଛି ନା କେଉଁ ଜାଗାରେ ଟ୍ରିଟମେଣ୍ଟ ହେଉଛି? ସେ ବ୍ୟକ୍ତି ଜଣକ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରିବା। भाई का नाम क्या है और भाई किस लिए आए थे इधर?
मोहम्मद अली। मोहम्मद अली मेरा भाई इधर आए थे, वो कोलकाता में उसकी दोस्त के पास। फिर जा रहे थे 2-3 दिन बाद घूमने ख़त्म हो गया, जा रहे थे, फिर चेन्नई होके जाएगा। चेन्नई जाने का तब एक्सीडेंट हो गया। हम लोग देखा न्यूज़ में, तो हमने जब न्यूज़ देखा सब जगह ढूंढ रहा हूँ, किसी जगह नहीं मिल रहा। फिर न्यूज़ में दिखाई दे रहा है जो जिंदा है, मरा नहीं अभी तक। जब भी कोई अस्पताल में आ रहा हूँ, किसी को कोई पता ही नहीं देता है वो तो जिंदा है क्या उधर जगह में है, कोई कुछ बोलता ही भी नहीं है।
घर में और कौन कौन अभी है? मतलब जो भैया अभी तक आप जिसका पता नहीं मिला है आपको, उनका कौन कौन है?
उसका बीवी है, उसका लड़की है, उसका बीवी है, उसका लड़की है, मम्मी पापा है, भाई है।
कहाँ कहाँ ढूंढ चुके हैं अपने भाई को?
उधर गया वो तो उसका अब इतना जगह इधर का मालूम नहीं, उतना जगह का नाम। जिंदगी में पहले बार इधर आया हमने, उधर हॉस्पिटल में गया, इधर तो पूरा छानबीन मार दिया, किसी को नहीं पता।
भैया का पहचान के लिए आपके पास क्या क्या डॉक्यूमेंट्स है?
डॉक्यूमेंट्स उनका फोटो है हमारा पास, उनका बीवी का आधार कार्ड है, और चाहिए तो आपको उनका भी ला सकते कि मगर उनसे बात करना पड़ेगा पहले, 2-1 मिनट बात करेंगे तो सब आ जाएगा हाथ में। अभी ये इसका आधार कार्ड हमारा पास नहीं है अभी। इनका जो मोबाइल था वो मोबाइल पे जो मोबाइल किसी ने ले गया, रात भर उसमें कल बजा 2 बजे 2:30 बजे तक, फिर उसने ऑफ कर दिया मोबाइल। उसका पर्स में पैसा भी था और सब कुछ कागज था, सब खत्म हो गया होगा। नहीं तो इतना टाइम हमें पता चल जाता वो कहाँ पे है।
ଅଘଟଣକୁ ପ୍ରାୟ କିଛି ଦିନ ବିତିଛି, ହେଲେ ଏହାରି ଭିତରେ ଜଣେ ବ୍ୟକ୍ତି ତାଙ୍କ ଭାଇକୁ ପାଉନାହାନ୍ତି। ତାଙ୍କ ଭାଇ କିନ୍ତୁ ବଞ୍ଚିଛି, କାହିଁକିନା ଗଣମାଧ୍ୟମରେ ସେ ନିଜ ଭାଇ ଗୋଟିଏ ମେଡିକାଲ ବେଡ୍ ଉପରେ ବସିଥିବାର ମଧ୍ୟ ଦେଖିଛନ୍ତି। ବର୍ତ୍ତମାନ ସମୟରେ କେବଳ କଟକ ଏସ୍ସିବି କାହିଁକି, ଯେଉଁ ଯେଉଁ ଜାଗାରେ ଆହତମାନେ ଚିକିତ୍ସିତ ହେଉଛନ୍ତି ସବୁ ଜାଗାର ପ୍ରଶାସନ କିମ୍ବା ହେଲ୍ପ ଡେସ୍କ ଚେଷ୍ଟା କରୁ, ଯେହେତୁ ତାଙ୍କ ଭାଇଙ୍କ ଫଟୋ ରହିଛି, ତାଙ୍କ ଭାଇଙ୍କ ସ୍ତ୍ରୀର ଆଧାର କାର୍ଡ଼ ରହିଛି, ଏ ସବୁ ଖୋଜାଖୋଜି କରି ଯଦି ତାଙ୍କ ଭାଇଙ୍କ ଠିକଣା ମିଳିପାରିଲା ତେବେ ନିହାତି ଭାବେ ଏ ଅଘଟଣ ଭିତରେ ବି ଗୋଟେ ଭଲ ଖବର ଶୁଣିବାକୁ ମିଳିବ। ଆଉ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଅବସ୍ଥା ମଧ୍ୟ ବେଶ ଭାଙ୍ଗି ପଡ଼ିଛି, କାହିଁକିନା ଯେ ପର୍ଯ୍ୟନ୍ତ ସେମାନେ ହନିଫକୁ ପାଉନାହାନ୍ତି ସେ ପର୍ଯ୍ୟନ୍ତ ମନକୁ ପାପ ଛୁଉଁଛି। ଆଶା କରିବା ହନିଫ ମିଳିଯାଆନ୍ତୁ ଏବଂ ପରିବାରରେ ପୁଣି ଥରେ ସୁଖ ଫେରିଆସୁ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।